ଆସି ପହଞ୍ଚିଯାଇଥିଲୁ ଶ୍ରୀଲିଙ୍ଗରାଜଙ୍କର ମନ୍ଦିର ପ୍ରାଙ୍ଗଣରେ। ଏଠାକୁ ବହୁତ ମାତ୍ରାରେ ଲକ୍ଷ ଲକ୍ଷ ଦର୍ଶକମାନେ ଆସିଛନ୍ତି। ଆଜି ଯେହେତୁ ଜାଗର ଅଛି, ମହାଶିବରାତ୍ରି, ଲକ୍ଷ ଲକ୍ଷ ଦର୍ଶକ ସେମାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଆସିଛନ୍ତି। ଏଠି ମଧ୍ୟ ଆଜି 40% ଫୋର୍ସ ପୋଲିସଙ୍କର ବି ଆଜି ଏଠି ରହିବ ନିଯୁକ୍ତି, ମାନେ ନିୟୋଜିତ ହେବେ। ତ ଏଇ ଦର୍ଶକମାନେ ବହୁତ ମାତ୍ରାରେ ମଧ୍ୟ ଆସିକି ପହଞ୍ଚିଲେଣି। ତ ଏମାନଙ୍କୁ ଆସନ୍ତୁ ପଚାରିବା, ଏମାନଙ୍କର କି ଧାରଣା ରହିଛି, ଲିଙ୍ଗରାଜ ମନ୍ଦିର ଆଜି ପ୍ରଶାସନ ତରଫରୁ କି କି ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯାଉଛି। ତ ତାଙ୍କୁ ଆସନ୍ତୁ ପଚାରି ବୁଝିବା, ଆଉ ସେମାନେ କେଉଁ କେଉଁ ଜାଗାରୁ ଆସିଛନ୍ତି ସେମାନଙ୍କୁ ପଚାରି ବୁଝିବା।
8:30 ଲାଇନରେ ହିଁ ରହିଛୁ ଏପର୍ଯ୍ୟନ୍ତ। ଏମିତି ବି ଗୋଟେ ମାନେ କରିନାହାନ୍ତି ସୁବିଧା।
ଗୋଟେ ଲାଇନ ଅଛି ନା କଣ ଅଛି? କିଛି ନାହିଁ। ଏଇ ବର୍ଷ ହିଁ ଏମିତି ଚାଲିଛି ପୁରା।
ଗୋଟେ ବ୍ୟାରିକେଡ କରିଛନ୍ତି, ବୁଲି ବୁଲିକା ବୁଲି ବୁଲିକା ଚାରିପଟ ସେଇ ଲାଇନକୁ ଆମେ ଚାରିଥର ହିଁ।
କୁହନ୍ତୁ, ତାଙ୍କର ଯଦି ପଇସା ବି ଦରକାର ଅଛି, ହଁ, ପଇସା ଦେଇକି ବି ଲୋକ ନହେଲେ ଦର୍ଶନ କରିବେ। ଠାକୁରଙ୍କ ଦର୍ଶନ ଯଦି ଆପଣ ଗୋଟେ ବେପାର କରିବେ, ଠିକ ଅଛି, ବେପାର ବି କରନ୍ତୁ।
2ଟାରୁ ଆସିକି ଏତେ ଯାଏଁ ହେଲାଣି ଦର୍ଶନ।
ତାପରେ ବ୍ୟାରିକେଡ ସିଷ୍ଟମ ହେଇଛି, ଗୋଟେ ବ୍ୟାରିକେଡକୁ ଆମେ ଚାରିଥର ଏପଟ ସେପଟ ଏପଟ ସେପଟ ହିଁ ହଉଛୁ। ଏମିତି ବ୍ୟାରିକେଡ ସିଷ୍ଟମ ହେଇଛି।
ନାଇଁ, ମୁଁ କହିଲି ସେ ରାତି 3ଟାରୁ 2ଟାରୁ ଲୋକ ଆସିକି ଠିଆ ହଉଛନ୍ତି। କାହାକୁ ବି ବାଥରୁମ ଲାଗୁଥିବ, କଣ କରୁଥିବ ନା, ସେ ଲାଇନରୁ ବି ବାହାରିକି ଯିବ। ଜଣକ 15 ମାନେ ଘଣ୍ଟେ ଲେଖା ଲାଇନରେ ଠିଆ ହଉଛି, ଟିକେ ଦି ପାଦ ଚାଲିଥିବ କି ନାଇଁ ପୁଣି ବସିକି 15 ଜଣଙ୍କୁ ଭିତରକୁ ଛଡା ହଉଛି। ତ ଏଥିରେ କଣ ଚାଲିଛି କଣ, ଆମେ ବି କିଛି ଜଣା ବି ପଡୁନି। ଆରେ କଣ ପାଇଁ ଛାଡୁନ ତା ବି କୁହ। ପୋଲିସ ମାନଙ୍କୁ ପଚାରିଲା ବେଳକୁ ସେମାନେ ବି ଜାଣୁନାହାନ୍ତି ଯେ କଣ ପାଇଁ ଭିତରକୁ ଛଡା ବି ହଉନି, ତାଙ୍କୁ ବି ଜଣା ନାହିଁ। ତାହେଲେ ଏଥିରେ କଣ ଚାଲିଛି ତାଙ୍କର ଭିତରେ? ଭିଆଇପି ମାନେ କଣ କରିବେ ଯାଇକିନା? ସେମିତି ହେଲେ ଭିଆଇପି ମାନଙ୍କୁ ଖାଲି ଛାଡ ଆଉ ଲୋକମାନଙ୍କୁ ବନ୍ଦ କର। ନାଇଁ, ଆମର ଲୋକମାନଙ୍କୁ ଛଡା ହବନି, ଜେନେରାଲ ମାନଙ୍କୁ ଓନ୍ଲି ଆମର ଭିଆଇପି ମାନେ ହିଁ ଦର୍ଶନ ପାଇବେ ଠାକୁରଙ୍କର।
ଆମେ 3ଟାରୁ ଠିଆ ହେଇଛୁ, ଏ ହେଲା 8:30। ଭିଆଇପି ଖାଲି ଦର୍ଶନ କରୁଛନ୍ତି ଭିତରେ। ଘଣ୍ଟାକୁ ମାନେ ଘଣ୍ଟାକରେ 15 ଜଣ ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ।
ଏଥିପ୍ରତି ଆପଣ କାହାକୁ ଦାୟୀ ରଖୁଛନ୍ତି?
ଦାୟୀ କ'ଣ? ଆଡମିନିଷ୍ଟ୍ରେଟିଭ ଦାୟୀ, ନହେଲେ ମନ୍ଦିର ଦାୟୀ। ଆଡମିନିଷ୍ଟ୍ରେଟିଭ କ'ଣ କରୁଛି? ପୁଳାଏ ପୋଲିସ ପଠେଇ ଦେଇଛି, ପୁଳାଏ ଇଏ କ'ଣ ଇଏ କରିକିରି ଫାଇଦା କ'ଣ? ଏତେ ଇଏ କରି ଫାଇଦା କ'ଣ ଅଛି?
ଆପଣ ତାହେଲେ ମନ୍ଦିର ପ୍ରଶାସନକୁ ଦାୟୀ ରଖୁଛନ୍ତି ଏଥିପ୍ରତି?
ଯାହା ହେଲେ ବି ମନ୍ଦିର ଆଡମିନିଷ୍ଟ୍ରେଟିଭ ମେନ୍ ହେଉଛି ଦାୟୀ। ଏ ସବୁ ପାଇଁ ଆଡମିନିଷ୍ଟ୍ରେଟିଭ ଦାୟୀ।
ଲାଇନରେ ଛିଡ଼ା ହେଇଛୁ, ଦର୍ଶନ କରିବୁ ଆଉ।
ଆଜି ଯେହେତୁ ମହାଶିବରାତ୍ରି, ଆପଣଙ୍କର କି ନୂଆ ଅନୁଭୂତି ରହିଛି?
ଅନୁଭୂତି ଭଲ ଅଛି ଆଉ।
ଏଇ ଆପଣ ଯେହେତୁ ଜାଗର ମହାଶିବରାତ୍ରି, ଆପଣଙ୍କର ଆଜି କି ଅନୁଭୂତି ରହିଛି?
ଅନୁଭୂତି, ଆଜି ବାବାଙ୍କୁ ଦର୍ଶନ କରିବା ପାଇଁ ସକାଳ ରାତି 2ଟା 3ଟାରୁ ଆସିଛୁ, ବର୍ତ୍ତମାନ ସୁଦ୍ଧା ଯାଇପାରୁନୁ। ଆଗ ଲୋକ ପାସ୍ ଆଣିକି ସବୁ ଯିବା ଆସିବା କରୁଛନ୍ତି, ଆମେ ଲାଇନରେ ଛିଡ଼ା ହେଇଛୁ।
ପାଣି ପାଇପାରିଲୁ ନା ଠାକୁର ଦର୍ଶନ କରିପାରିଲୁ।
ପିଇବା ପାଣିର ବନ୍ଦୋବସ୍ତ ଏଠି କରିନାହାନ୍ତି?
ଗୋଟେ ଯୋଉ ଲୋକଙ୍କୁ ଛଡ଼ା ହଉଛି ଆଜ୍ଞା, ଏପଟକୁ ଯୋଉ ଲୋକ 20 ଜଣଙ୍କୁ ଛଡ଼ା ହବ ପ୍ରାୟ ଅଧଘଣ୍ଟା। ଲୋକ ଆସିଲାଣି 2ଟା ରାତିରୁ, ଆମେ ଆସିଲେ ପୁଣି 6 ଘଣ୍ଟା ହେଲାଣି, କେତେ ସମୟ ଲାଗିବ? ଏ ଯୋଉ ପ୍ରଶାସନିକ ବ୍ୟବସ୍ଥା ଏ ଆଦୌ ଠିକ ନୁହଁ, ଆଦୌ ଠିକ ନୁହଁ। ଆପଣ ଯଦି ଆପଣଙ୍କ ଆମେ କହୁଛୁ, ଯଦି ଏମିତି ବୁଲିକି ଯାଉଥିବେ, ଆମେ 3ଟା ବେଳକୁ ଦର୍ଶନ କରିବୁ। ଆଜି ପୁଣି ଉପାସ, ଲୋକ ଉପାସ ଅଛନ୍ତି, ଲୋକ ଏଇ ବୁଢ଼ୀ ଲୋକ ପଡ଼ିଯାଇଥିଲେ।
ମନ୍ଦିର ବ୍ରାହ୍ମଣ ମାନେ ପଇସା ଭଲ କରି।
ଆଚ୍ଛା, ଇଏ ଯିଏ ପଇସା ଦଉଛି ସେ ଆଗେ ଯାଉଛି, ଯିଏ ପଇସା ଦଉନି ସେ ବୁଲୁଛି ଗଲା।
ଆସୁ ଆମେ ସଂକ୍ରାନ୍ତି ସୋମବାର ଏମିତିରେ ସବୁବେଳେ ବି ଆସୁ। ଆଜି ବି ତ ମହାଶିବରାତ୍ରି ଜାଗର, ଠାକୁରଙ୍କ ଦର୍ଶନ ପାଇଁ ରାତି 3ଟାରୁ ଆସିଛୁ, ଲାଇନ୍ ତ ଲଗେଇଛୁ। ଦର୍ଶନ ଠାକୁରଙ୍କର ଯୋଗ ଯେତେବେଳେ ମିଳିବ ମିଳିବ, ଆଉ କ'ଣ ଠାକୁରଙ୍କର ଇଚ୍ଛା ଆଉ।
ଆଜି ଯେହେତୁ ମହାଶିବରାତ୍ରି, ଆପଣଙ୍କର କି ନୂଆ ଅନୁଭୂତି ରହିଛି ଆଜି ପାଇଁକା?
ଆଜ୍ଞା?
ହେଲେ ଆଜି ଯେହେତୁ ମହାଶିବରାତ୍ରି ଜାଗର, ଆପଣଙ୍କର କି ନୂଆ ଅନୁଭୂତି ରହିଛି?
ଆଜି ତ ଲୋକ ତ ସବୁ ବର୍ଷ ଆମେ ଏତିକି ବେଳକୁ ଦର୍ଶନ କରି ପଳଉ, କିନ୍ତୁ ଏ ବର୍ଷ ଏତେ ଗହଳି ହେଇଛନ୍ତି ଯେ ଦର୍ଶନ ବି ଏପର୍ଯ୍ୟନ୍ତ ମିଳୁନି ଠାକୁରଙ୍କର। ଆମେ ଲାଇନରେ ଅଛୁ ଆଉ ଏ ବର୍ଷ ବହୁତ ଗହଳି ହେଇଛି।
ଭାଇ, ଭାରି କଷ୍ଟରେ ଫ୍ୟାନ୍ ଆଇଛି, ଲାଇନଟା ଲମ୍ବା, ସଲି ସଲି ଗଲା ପରିକା ଲାଗୁଛି।
ଦଉନାହାନ୍ତି, ସ୍ପ୍ରେ ମାରୁନାହାନ୍ତି।
ଏ ଭାରି କଷ୍ଟ ଏତିକି। ଖାଲି ନାଲିଆ ନେଳିଆ ଲଗେଇ ଦେଇଛନ୍ତି, କିନ୍ତୁ କାମ ନାହିଁ। ବହୁତ ଡେରି କରୁଛନ୍ତି। ସେପଟେ ଏପଟେ ମେଲା କରିଦେଇଛନ୍ତି, ସେପଟେ ବସୁଛନ୍ତି, ଏପଟେ। ଆମେ 3ଟା ରାତିରେ ଆସିଲୁଣି ଭାଇ।
କ'ଣ ନୂଆ ଅନୁଭୂତି ରହିଛି?
ଭଲ ଲାଗୁଛି, କିନ୍ତୁ ବହୁତ ଭିଡ଼ ଅଛି, ଦେଖିକି ଯାଇତେ ପଡ଼ିବ। ଆଉ ଲୋକମାନେ ଆସିଛନ୍ତି ବହୁତ ବହୁତ ଜାଗାରୁ। ଆମେ ବି ସକାଳୁ ଉଠିକି ଆସିଲେଣି, ଠିଆ ହେଇଛି ଲାଇନରେ, ଦର୍ଶନ ହେବ ବୋଲି ଆଶା କରୁଛୁ।
ଆପଣ ଆଜି ଯୋଉ ଶିବରାତ୍ରି ପାଇଁ ଉପବାସ କରିଛନ୍ତି କି ସେମିତି କିଛି ନାହିଁ?
ହଁ, ମୋ ନିଜ ଉପବାସ ଅଛି ଆଜି।
ଆପଣ ଜାଗର ଦୀପ, ମହାଦୀପ ଉଠିଲା ପରେ ଖାଇବେ?
ହଁ, ମହାଦୀପ ଉଠିଲା ପରେ ଆମେ ଯିବା ଖାଇବା ଆଉ।
ଏଇ ଯୋଉ ଭିଡ଼ ରହିଛି ଆଜି ମହାଶିବରାତ୍ରି ପାଇଁକା, ତ ଆପଣ କି ପ୍ରତିକ୍ରିୟା ରଖିବେ?
ଆଜ୍ଞା?
ମୁଁ କହିଲି, ଆଜି ଯୋଉ ଜାଗର ମହାଶିବରାତ୍ରି ପାଇଁକା ଆଜି ଏତେ ପ୍ରକାର ଦର୍ଶକଙ୍କର ଆସିବା ରହୁଛି ଲିଙ୍ଗରାଜ ପାଖକୁ, ତ ଆପଣ କି ପ୍ରତିକ୍ରିୟା ରଖିବେ?
ଭିଡ଼ ଯେ ହେଉଛି ତ ଭିଡ଼ ତ ହବ, ଲୋକମାନେ ଆସୁଛନ୍ତି ବହୁତ ଜାଗାରୁ ଆଉ ଲାଇନ୍ କରିକି ଛଡ଼ା ହଉଛୁ। ଠିକ୍ ଠାକ୍ ରୁଲ୍ ରେଗୁଲେସନ୍ ଅଛି, ଭଲ ଭାବରେ ଛଡ଼ା ହେଉଛି।
आपका नाम क्या है?
मेरा नाम है मेहुल।
आप कहाँ से हो?
मैं हूँ यही भुवनेश्वर।
तो जो महाशिवरात्रि के लिए आपके मन में क्या धारणा है?
महाशिवरात्रि श्री हमारे प्यारे भगवान महादेव का पावन पर्व है। इस बहुत पावन उत्सव है। दिल में बहुत हर्ष है कि लिंगराज में दर्शन कर पाए आ रहे हैं। अभी भीड़ लगी हुई है, देख सकते हैं पूरे भक्तों की भीड़ है। अब धीरे धीरे सब जा रहे हैं। बस यही है, भगवान के दर्शन।
ମସିହାରୁ ଏଠିକି ଆସିଛି। ମୁଁ ଏଇଠି ଲିଙ୍ଗରାଜ ମହାନଗରରେ ପାଖରେ ରହୁଛି। ଏ କାମ ହେଇଛି, ପ୍ରଶାସନ ଏମିତି ସିଷ୍ଟମ କରିଛି ଯେ କି ସବୁ ଯାକ ଢିଲା କରିଦେଇଛି। କାହିଁକି ନା ସେବାୟତ ମାନେ ଟଙ୍କା ନେଇକିରି ଉତ୍ତର ଦ୍ୱାରରେ ଲୋକଙ୍କୁ ଛାଡ଼ି ଦେଉଛନ୍ତି। ମୁଁ ଉତ୍ତର ଦ୍ୱାରରେ 3ଟା ବେଳେ ଛିଡ଼ା ହେଲି, ମୋତେ ଭିଡ଼ି ବାହାର କରିଦେଲା, କହିଲା କାର୍ଡ଼ ଦେଖା। କହିଲେ ମୋତେ ମାଗିଲା 100 ଟଙ୍କା ଦେ, 100 ଟଙ୍କା ଦେଲେ ଭିତରକୁ ଛାଡ଼ିଦେବି। ଆଉ ଅନ୍ୟ ଅଲଗା ଲୋକଙ୍କୁ 200 300 ନେଇକିରି ସେବାୟତ ମାନେ ସବୁ ଛାଡ଼ି ଦେଉଛନ୍ତି, ଯାହାଫଳରେ କି ଆମେ ଏସବୁ ଏମିତି ଅବସ୍ଥା ହେଉଛୁ। ଆଉ ପ୍ରଶାସନ ଏ ବର୍ଷ ପୁରା ଢିଲା, କୌଣସି ମଧ୍ୟ ହେଉନି। ଆଉ ପୋଲିସ ଭାଇମାନେ ବି କିଛି ଶୁଣୁନାହାନ୍ତି। ଏଇଠି ଦେଖନ୍ତୁ, ଏଇଠି ଗଳିକି ଲୋକ ଆଉଛନ୍ତି, ଡ୍ୟୁଟି ବି କରୁନାହାନ୍ତି ଠିକରେ। ଏମିତି ପ୍ରଶାସନ ଇଏ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ସେଠି ଯେତିକି ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି, ସେଠି କ'ଣ ତାଙ୍କର କାମ ଅଛି? ମନ୍ଦିର ଭିତରେ ଲାଇନରେ ରହିକିରି ଲୋକଙ୍କୁ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରିବେ, ଲୋକ କେମିତି ଶାନ୍ତିରେ ଆସିବେ, ସେ ସୁବିଧା ନାହିଁ। ଏଇଠି ଦେଖନ୍ତୁ କେମିତି ଛିଡ଼ା ହେଇକିରି ନାଟ କରୁଛନ୍ତି ସବୁ। କିଛି ଶାନ୍ତି ଶୃଙ୍ଖଳା ନାହିଁ। ପ୍ରଶାସନ ପୁରା ଟୋଟାଲ ଢିଲା, ତାଙ୍କରି ସ୍ୱାର୍ଥ ପାଇଁ। ଯେତିକ ସେବାୟତ ତାଙ୍କରି ସ୍ୱାର୍ଥ ପାଇଁ ହିଁ ଲାଗିଛନ୍ତି। ଏ ମନ୍ଦିରଟା ହିଁ ତାଙ୍କର ବେପାର କରିଛନ୍ତି।
ଆକ୍ଚୁଆଲି ସତରେ ମାନେ ଆମେ ଆସିଲୁଣୁ ରାତି 3ଟାରୁ, ମାନେ କେବଳ ଭିଆଇପି ମାନଙ୍କୁ ମାନେ ଫାଇନାଲ ଏଣ୍ଟ୍ରି କରୁଛନ୍ତି। ଆମେ ମାନେ ଆସିକି ଏଠି ଦଳା ଚକଡ଼ା ହେଇଗଲୁଣି, ମାନେ ଫିର୍ ବି ଆମର ଏଣ୍ଟ୍ରି ଏପର୍ଯ୍ୟନ୍ତ ହେଇନି। ମାନେ ଏତେ କଷ୍ଟ ଲାଗୁଛି। ଏ ବର୍ଷ ଏମିତି ସବୁ ସିଷ୍ଟମ କରିଛନ୍ତି, ଗୋଟେ ଗୋଟେ ପଟେ ହିଁ ରାସ୍ତା କରୁଛନ୍ତି ଯିବା ପାଇଁ ଆଉ ଆସିବା ପାଇଁ, ତ ଲୋକମାନେ ହଇରାଣ ହେବେ କି ନାହିଁ ଆପଣ ନିଜେ?
ରାତି 3ଟାରୁ ଆଜି, ରାତି 3ଟାରୁ ଆସିକି ଧାଡ଼ିରେ ଠିଆ ହେଇଛୁ। ଠାକୁର ନା ଦେଖାଯାଉଛି ନା କିଛି ଅଛି। ଆଇଲା ବେଳକୁ ଫ୍ୟାନ୍ ବୁଲୁନି, ପାଣି ସୁବିଧା ନାହିଁ, ଧାଡ଼ିରେ ଠେଲା ବେଲା ଧାଡ଼ିରେ। ପ୍ରଶାସନର ଭୁଲ ଅଛି। ପ୍ରଶାସନକୁ ଆପଣଙ୍କୁ କୁହାଯାଏ, ପ୍ରଶାସନ ଟିକେ କୁହନ୍ତୁ, ଧାଡ଼ିରେ ସୁଯୋଗ ପିଲା ଲୋକମାନେ ଆସନ୍ତୁ, ଶାନ୍ତିରେ ଦେଖି ଯାଆନ୍ତୁ। ଲୋକମାନେ ଫେରିକି ପଳାଉଛନ୍ତି ଧାଡ଼ିରୁ।
ମୋ ନାଁ ଶକ୍ତି। ଆଉ ବହୁତ ଭଲ ଲାଗୁଛି। ଆଉ ଏଇଟା ମୋର ଥାର୍ଡ଼ ଟାଇମ୍, ଏଇଟା ମୋର ଥାର୍ଡ଼ ଟାଇମ୍। ଆଉ ମୁଁ ଏଇଠି ହିଁ ରୁହେ। ଆଉ ମହାକାଳ ମୋ ପାଇଁ ଜୀବନ ଯେତିକି। ବହୁତ ଭଲ ଲାଗୁଛି। ହର ହର ମହାଦେବ, ଜୟ ଶିବ।
ପଣ୍ଡା ଡାକିବା ପଚାରି କେତେ ଟଙ୍କା ନେଉଛନ୍ତି ଛାଡ଼ିବା ପାଇଁ, ଆଉ ଯିବୁନି ପଇସା ଦେଇକି ଆଉ ହବନି।
ଆପଣ କହିବା କଥା ଯେ ପଣ୍ଡାମାନେ ପଇସା ନେଇକି ଭିତରକୁ ଏଣ୍ଟ୍ରି
ଭାଇ ଠିକରେ ବୁଝୁଛନ୍ତି ସେଇଟା ପୁରା। ଆଜ୍ଞା ଭାଇ, 3ଟାରୁ ଆସି ଠିଆ ହେଇଛ, ଭଗବାନ ଦେଖୁ ନା କାହାକୁ ଦେଖିବୁ? ଏ ପଣ୍ଡାରେ ପୁରଉଛନ୍ତି, ବାଟ ପାଇଛନ୍ତି, ପେଲି ଦଉଛନ୍ତି ସମସ୍ତଙ୍କୁ। ଏ କ'ଣ ଭାଇ ଏ?
ପାର୍ସିଆଲ କାମ ଚାଲିଛି ଏଠି ନା?
ବହୁତ ଚାଲିଛି ଭାଇ। ଆଉ ସମସ୍ତେ ଦେଖୁଛନ୍ତି, ଆପଣ ଖାଲି ବୁଲେଇବା କଥା, ବୁଲଉନାହାନ୍ତି ଖାଲି ଆଉ।
3:30ରୁ 8ଟା ବାଜିଲାଣି, ଆମେ ମନ୍ଦିର ଭିତରକୁ ଏପର୍ଯ୍ୟନ୍ତ ଯାଇପାରିଲୁନି।
ଆପଣ କେଉଁଠାରୁ ଆସିଥିଲେ?
ଏ ପାଖରେ ଲୋକାଲ ଲୋକ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ପରିଚୟ ଦେଇହେବନି। କାହିଁକି ପରିଚୟ ଦେବି?
ଠିକ୍ ଅଛି। ତ ଆପଣ 3:30ରୁ ଆସିଲାଣି, ତ ଏପର୍ଯ୍ୟନ୍ତ ଆପଣ ଦର୍ଶନ କରିବାକୁ
ନା, 8ଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମନ୍ଦିର ଭିତରକୁ ଯାଇନି।
ତ ଆପଣ ଏ ଯୋଉ ଜାଗର, ଯୋଉ ମହାଶିବରାତ୍ରି, ଆପଣ କି କି ଅନୁଭୂତି ନୂଆ ରହିଛି?
ଆଜ୍ଞା?
ଆପଣ ଆଜି ନୂଆ ଯୋଉ କି ଅନୁଭୂତି ରହିଛି ଆପଣ ଜାଗର ପାଇଁକା?
ଗଲେ ଠାକୁରଙ୍କ ଦର୍ଶନ କଲେ, ତାପରେ କିଛି ପ୍ରସାଦ ପାଇସାରିଲା ପରେ ଜଳଖିଆ ପତ୍ର ଖାଇବେ।
ଆଜ୍ଞା। ଆଉ ଆପଣଙ୍କ ପରିଚୟ ଟିକେ?
ନାଇଁ, ସେ କହିବେନି ଆମେ।
ଠିକ୍ ଅଛି। ଭଉଣୀ, ଆପଣ କେଉଁଠାରୁ ଆସିଥିଲେ?
କ'ଣ କହିଲେ?
କେଉଁଠାରୁ ଆସିଥିଲେ ଯୋଉ ଲିଙ୍ଗରାଜଙ୍କର ଦର୍ଶନ କରିବାକୁ?
6।
ରାତି 2ଟାରୁ ଆସି ଆମେ ଠିଆ ହେଇଛୁ।
ଆଜ୍ଞା?
ରାତି 2ଟାରୁ ଆସି ଆପଣମାନଙ୍କୁ ଦେଖିକି ପାଣି ଦଉଛନ୍ତି, ଫ୍ୟାନ୍ ଲଗେଇଲେ। ଜଣେ ସେନ୍ସଲେସ୍ ହାର୍ଟ ପେସେଣ୍ଟ, ସେ ସେନ୍ସଲେସ୍ ହେଇକି ପଡ଼ିଲେ, ଅଥଚ ଏମାନଙ୍କର କେୟାର ନେଇ ଏମାନେ ସବୁ ଲାଇନ୍ ହେଇକି ପୋଲିସ ଏମାନେ ସବୁ ଦୋ ନମ୍ବରୀ କାରବାର କରୁଛନ୍ତି। ହେଲା, ସେବାୟତ, ତାଙ୍କ ସ୍ତ୍ରୀ, ତାଙ୍କ ମିଶ, ତାଙ୍କର ଫ୍ୟାମିଲି ଟୋଟାଲି ଏମାନେ କହିବେ। ହେଲା, ସବୁ ଦୋ ନମ୍ବରୀ ମୁହଁ ଦେଖା କାରବାର ଚାଲିଛି। ଆଉ ଠିଆ ହେଇ ଲୋକ ଏଠି ମରିଗଲେଣି, ଏମାନଙ୍କର କିଛି ନାହିଁ। ଆମେ ଠିଆ ହେଲୁଣି 2ଟା, 1:30, 2ଟାରୁ ଆସି ଠିଆ ହେଲେ, ଏମାନଙ୍କର କିଛି ନାହିଁ, ପାଣି ନାହିଁ, ଲାଇନ୍ ଏବେ ଫ୍ୟାନ୍ ଏବେ ଦେଲେ ରିସେଣ୍ଟଲି ଆପଣମାନଙ୍କୁ ଦେଖିକି। ହେଲା।
ଆପଣ ଦେଖୁଥିବେ ଏଇ ଯୋଉ ଦର୍ଶକ ଯିଏ ଆସିଛନ୍ତି, ଆପଣ ଦର୍ଶକ ଦେଖୁଥିବେ, ଏଇ ଯୋଉ ଦର୍ଶକ ଆସିଛନ୍ତି ସେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯେହେତୁ ସେ ଲିଙ୍ଗରାଜଙ୍କର ଦର୍ଶନ।
କରୁଛନ୍ତି ଏଠି ସବୁ।
ଆଜ୍ଞା।
ନାଇଁ।
କାଟିଦିଅ।
G9 Odia. ଆପଣ କିଛି ପ୍ରତିକ୍ରିୟା ରଖୁନାହାନ୍ତି?
କଣ କହିବି, ଯାହା କହିଲେ କଥା।
ନା, ଆପଣ ଭଲ କହୁନାହାନ୍ତି ଯେ ଆମର ମହାଶିବରାତ୍ରି ପାଇଁ ଆପଣ କି କି ଅନୁଭୂତି ରହିଛି, ନୂଆ ଅନୁଭୂତି?
ଅନୁଭୂତି କିଛି ନାହିଁ। ଗତ ଥର ବି ଆସିଥିଲି, ଗତ ଥର ଆସିଥିଲି 5ଟାରୁ 5ଟା, 5ଟା, ସକାଳ 5ଟାରୁ ସନ୍ଧ୍ୟା 5ଟା ଦର୍ଶନ କରିଥିଲି। ଏବେ ଆସି 3ଟାରୁ ଆଜି ଆସିଛି। 3ଟାରୁ ଆସିକି ଆସିଲା ପରେ ଏ ଯେଉଁ ଭିଡ଼ ସବୁ, ଯେଉଁ VIP system କରିକି ଛାଡ଼ୁଛନ୍ତି, ଯେଉଁ ହଜାର ହଜାର ଲୋକ ଅଛନ୍ତି, ତାଙ୍କୁ କିଛି ନ ଦେଖିକି ଯେଉଁ VIP ଛାଡ଼ୁଛନ୍ତି, ଇଏ କରୁଛନ୍ତି, ସେଇଟା କରୁଛନ୍ତି, ଛାଡ଼ୁଛନ୍ତି, ସେଟା କିଛି ନାହିଁ।
ଆପଣ କେଉଁଠାରୁ ଆସିଥିଲେ କି?
କ'ଣ କହିଲେ?
ଆପଣ କେଉଁଠାରୁ ଆସିଥିଲେ?
ମୁଁ ତ ବଲାଙ୍ଗୀରରୁ ଆମେ ଆସୁ।
ଟେଣ୍ଟ କଲର ଚେଞ୍ଜ ଅଛି, ସିଷ୍ଟମ ଖରାପ, ପୋଲିସ ବାଲା ବୁଲୁଛନ୍ତି, ଲୋକ ପେଲା ଠେଲା ତାଙ୍କ ଅବସ୍ଥା ଖରାପ। ଦିଟା ଅନୁଭୂତି ଭାରି ଖରାପ।
ଏଇ ଯୋଉ ଧାଡ଼ି ଅଛି, ଆପଣ କି ଏଥିପ୍ରତି କାହାକୁ ଦାୟୀ ରଖିବେ, ପ୍ରଶାସନକୁ ନା ଆପଣ କାହାକୁ ଦାୟୀ ରଖିବେ?
ପ୍ରଶାସନର ମ୍ୟାନେଜମେଣ୍ଟ ନାହିଁ ନା, ପ୍ରଶାସନ କେହି ଦେଖୁନାହାନ୍ତି। ପୋଲିସ ବାଲା ସବୁ ସିଆଡ଼େ ବୁଲୁଛନ୍ତି, ଆପଣ ଦେଖିପାରୁଥିବେ କିଏ ଜଣ ଅଛନ୍ତି।
ଭାଇ ଦେଖ, ଦିଟା ଲାଇନ ସେପଟେ ତିନିଟା ହେଇଗଲାଣି।
ଲୋକ ରୁଲ୍ସ ଭାଙ୍ଗିକି ଲାଇନ ଭିତରେ ବି ପଶୁଛନ୍ତି, କିଏ ଦେଖୁଛନ୍ତି ତାକୁ?
କି ମୁଁ ଚିନ୍ମୟୀ କହୁଛି। ମୁଁ ଲାଇନରେ ଛିଡ଼ା ହେଇଛି, ଆସିକି 4ଟା ରାତିରେ ଆସୁଛୁ ତ ଛିଡ଼ା ହେଉଛୁ, ଯାଉଛୁ ଆଉ।
ଆପଣ କେଉଁଠାରୁ ଆସିଥିଲେ?
ମୁଁ ଆମର ଏଇ ପାଖରୁ ଆସିଛି।
ଆପଣ କେତେଟା ରାତିରୁ ଆସିଥିଲେ ସେ?
4ଟା ରାତିରୁ ଆସିଛୁ।
ଏପର୍ଯ୍ୟନ୍ତ ବି ଆପଣ ଧାଡ଼ିରେ ବି ଅଛନ୍ତି?
ଧାଡ଼ିରେ ଅଛୁ, ଗୋଟେ ଧୀରେ ଧୀରେ କରି ତ ଛଡ଼ା ହେଉଛି ଆଉ।
ଆଉ ମହାଶିବରାତ୍ରି ପାଇଁ ଆପଣ କ'ଣ କି ନୂଆ ଅନୁଭୂତି ରହିଛି? ଆପଣଙ୍କ ଏଇ ଯୋଉ ଜାଗର ପାଇଁ ଆପଣଙ୍କ ନୂଆ ଅନୁଭୂତି ରହିଛି?
ଭଲ ଲାଗୁଛି।
ଆପଣ କ'ଣ ଉପବାସ କରିଛନ୍ତି ନା ନାହିଁ?
ହଁ, ଉପବାସ କରିଛୁ।
ଆପଣଙ୍କ ମାନେ ନ ଖାଇକି ରହିବେ ନା ଜାଗର ମାନେ ଏମିତି କିଛି?
ନ ଖାଇକି ଅଛୁ, ଏବେ ଠାକୁରଙ୍କୁ ଦର୍ଶନ କରିବୁ ଆଉ।
ଆପଣ ନାଁଟା?
ମୋ ନାଁ ମୋହନ ବେହେରା।
ଆଜ୍ଞା?
ମୋହନ ବେହେରା।
ଆପଣ କେଉଁଠାରୁ ଆସିଥିଲେ?
କେନ୍ଦୁଝର ନାହିଁ, ଆମର ଇଏ ଚିଗିଡ଼ି, ଚିଗିଡ଼ି ପାତ୍ରପୁର।
ଆପଣ ଆସିକି ଏଠି କିପରି ଲାଗୁଛି?
ଆଁ?
ଆସିକି ଲିଙ୍ଗରାଜ ମନ୍ଦିର କିପରି ଲାଗୁଛି?
ହଁ, ଭଲ ଲାଗୁଛି ଆଉ ଭଲ ଲାଗୁଛି। ଏ ଲୋକ ଛାଡ଼ୁନାହାନ୍ତି କ'ଣ? ଏତେ ଗହଳି ହେଉଛି ନା କ'ଣ? ସେ ଏତେ ଛାଡ଼ୁନଥିଲେ କାହିଁକି, ସେଇ କଥା।
କୁମାର ଜେନାଙ୍କ ରିପୋର୍ଟ, G9 Odia.